Hello dear students, welcome to SKB Education Odia. ଜୟ ଜଗନ୍ନାଥ। ତ ପିଲାମାନେ, ୟା ପୂର୍ବରୁ ଆମେ ସମ୍ବାଦର ଆମ ଓଡ଼ିଶା ଯେଉଁ ଅଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜିତ ହେଉଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଟପିକ୍ ସବୁ ଆସିଯାଇଛି। ଚିତ୍ରାଙ୍କନ ହେଉ ବା ହସ୍ତାକ୍ଷର ହେଉ ବା ଆମର କୁଇଜ୍ ପ୍ରତିଯୋଗିତା ହେଉ, ତିନିଟାଙ୍କର ଆସିଯାଇଛି, ଯେଉଁଟାକି ଅନଲାଇନ୍ ହେଉଛି। ଆଉ ଦୁଇଟା ଅଛି, ବିତର୍କ ଆଉ ସାରେଗାମା, ସେଇଟା ଅଫଲାଇନ୍ ହେବ। ଫର୍ଦର ନୋଟିଫିକେସନ୍ ଆସିଲେ ମୁଁ ଜଣାଇଦେବି। ଓକେ, ସୋ ଆଜିର ଯେଉଁ ଜିନିଷ ରହିଲା, ଟପିକ୍ ରହୁଛି ଚିତ୍ରାଙ୍କନର ଆଉ ହସ୍ତାକ୍ଷର ଆଉ କୁଇଜ୍ ଯେଉଁ 10ଟା ବେଳେ ହେବ। ତ ତୁମେମାନେ ଜାଣିଥିବ ଯେ ଚିତ୍ରାଙ୍କନ ହସ୍ତାକ୍ଷରର କ'ଣ ନା ରହୁଛି, ହ୍ୱାଟ୍ସଆପ୍ ନମ୍ବର ବି ରହୁଛି, ହେଲା। ତ ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମେ ତାକୁ କ'ଣ କରୁଛନ୍ତି ନା ତାକୁ ଆମେ ପଠାଇ ପାରିବା। କିନ୍ତୁ କିଛି ଜିଲ୍ଲାର ହ୍ୱାଟ୍ସଆପ୍ ନମ୍ବର ଦେଇନାହିଁ କିଛି ଜିଲ୍ଲା ପାଇଁ। ତ ଆମେ କ'ଣ କରିବା ନା ଏ ଯେଉଁ ସମ୍ବାଦ ଆମ ଓଡ଼ିଶା ଆପ୍ରେ ତାକୁ ଆମେ ପଠାଇ ପାରିବା। କିଭଳି ପଠାଇବା ଆଉ କେମିତି ପଠାଇବା ଦେଖିବା ବର୍ତ୍ତମାନ ଭିଡ଼ିଓରେ। ସୋ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଉ କହୁଛି କ'ଣ ନା ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ। କ'ଣ କରିବ ନା ଲାଇକ୍ କରିବ, ନିଶ୍ଚିତ ଭାବେ ଲାଇକ୍ କରିବାକୁ ଭୁଲିବନି। ତୁମମାନେ ଲାଇକ୍ କଲେ ମୁଁ ଜାଣିବି ଯେ ଯାହା ହଉ ତୁମମାନେ ସେତିକି ଭଲ ପାଇବା ମୋ ପାଇଁ ଅଛି, ଯାହାଫଳରେ ଲାଇକ୍ ତୁମମାନେ କରୁଛ। ତେଣୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା। ଆଉ ପିଲାମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବା ଫଳରେ ଫର୍ଦର ରେଜଲ୍ଟ ଆସୁଛି ବା ପୁଣି ନୂଆ ନୋଟିଫିକେସନ୍ ଆସିବ, ତୁମମାନେ ସବୁ ଜାଣିପାରିବ। ଦେଖ, ଏଥିରେ କ'ଣ ରହୁଛି ନା ପ୍ରାଇଜ୍ ଦେଖ ରହୁଛି ରାଜ୍ୟସ୍ତରୀୟ, ଯେଉଁମାନେ ଜିଲ୍ଲାସ୍ତରୀୟ ଚୟନ ହେଇକି ରାଜ୍ୟସ୍ତରୀୟ ଯିବେ, ସେଠି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ଯିଏ ପ୍ରଥମ ତାଙ୍କୁ ମିଳିବ 10,000, ଯିଏ ଦ୍ୱିତୀୟ ତାଙ୍କୁ 5,500 ଟଙ୍କା, ସରି 7,500 ଟଙ୍କା, ଯିଏ ତୃତୀୟ ତାଙ୍କୁ ମିଳିବ 5,000 ପୁରସ୍କାର ରାଶି। ତେଣୁ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ଭାଗ ନିଅନ୍ତୁ। ଓକେ, ସୋ ଏବେ ଆରମ୍ଭ କରିବା, ଦେଖିବା କେମିତି ରେଜିଷ୍ଟ୍ରେସନ୍ ବା କେମିତି ଆମେ ଏଥିରେ ରେଜିଷ୍ଟ୍ରେସନ୍ କରିସାରିବା ପରେ କେମିତି ଆମେ ଆମର ଫଟୋକୁ ଅପଲୋଡ଼ କରିବା ଏଠି। ଓକେ, ସୋ ଆପ୍ ଖୋଲିଲା ପରେ ଏମିତି ଲେଖା ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା, କଣ୍ଟିନ୍ୟୁରେ ପ୍ରେସ୍ କରିବା। ଓକେ, କଣ୍ଟିନ୍ୟୁରେ ପ୍ରେସ୍ କଲା ପରେ ଦେଖନ୍ତୁ ଏମିତି ଆସିଗଲା। କ'ଣ ଆସିଲା ନା drawing, handwriting, debate, Sa Re Ga Ma Pa, quiz. ତ ଆମେ ବର୍ତ୍ତମାନ ଡ୍ରଇଂ କମ୍ପିଟିସନ୍ର କେମିତି କ'ଣ କରିବା ନା ଅପଲୋଡ଼ କରିବା। ଦେଖ, ଡ୍ରଇଂରେ ଦେଖ କ୍ଲିକ୍ କଲେ, ଡ୍ରଇଂରେ କ୍ଲିକ୍ କଲା ପରେ ଦେଖୁଛି, ଦେଖ, provide register mobile number or registration number if not registered, register now. Register କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। After providing valid mobile number or registration number, click on the get button. Then click on camera icon, capture photo properly and click on submit. Your image will be uploaded. ଦେଖିବା କ'ଣ ହେଉଛି। ଫାଷ୍ଟ କ'ଣ କରିବା ଆମେ, ଦେଖ ଏଇଠି ଆମେ ମୋବାଇଲ ନମ୍ବର ବା ରେଜିଷ୍ଟର ନମ୍ବର ଏଣ୍ଟର କରିବା। ଆମର ଯେଉଁଟା ମୋବାଇଲ ନମ୍ବର ବା ରେଜିଷ୍ଟର ନମ୍ବର ଯାହା ଥିବ, ଯେଉଁଟା ଆମେ ଦେଇଥିଲେ, ସେଟା ଆମେ ଏଣ୍ଟର କରିବା। ଓକେ, ଏଣ୍ଟର କରିକି ତାପରେ ଗେଟ୍ ମାରିବା। ତ ବର୍ତ୍ତମାନ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିବା। ମୋବାଇଲ ନମ୍ବର ଏଣ୍ଟ୍ରି କଲି, ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ପଳାଇଯାଇଛି। ତ ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଦେଖିପାରିବା ଆମେ, ଦେନ୍ ଗେଟ୍ ଅପସନ୍ ଆସିଗଲା। ଓକେ, ଗେଟ୍ ଅପସନ୍ ଆସିଲା ପରେ ଦେଖ ଏଠି ଗୋଟେ ଅଛି କ୍ୟାମେରା ଆସୁଛି ପିକ୍ଚର। ତ ଏଠି ଆମେ ଗୋଟେ ପିକ୍ଚର ଅପଲୋଡ଼ କରିବା। ଓକେ, ତ ପିକ୍ଚର ଅପଲୋଡ଼ କଲା ପରେ ଦେଖ ପିକ୍ଚର ଆମର ଆସିଯିବ। କେଉଁଠି ଆମେ ଚୁଜ୍ କରିବା? ଆମେ ଧର ଗ୍ୟାଲେରୀରୁ ଚୁଜ୍ କରିବା ପିକ୍ଚର। ଗ୍ୟାଲେରୀରୁ ଚୁଜ୍ କଲେ ତ ବର୍ତ୍ତମାନ ଏଇ ପିକ୍ଚର ଗୋଟେ ଚୁଜ୍ କରିବାର ଅଛି। ମୁଁ ପିକ୍ଚରଟା ଗୋଟେ ଚୁଜ୍ କଲି, ଯେଉଁଟା ଆମେ ଲେଖିଥିବା, ଚିତ୍ରାଙ୍କନ କରିଥିବା, ସେ ଚିତ୍ରାଙ୍କନ ପିକ୍ଚରକୁ ଚୁଜ୍ କଲେ। ଚୁଜ୍ କରିକି ସବମିଟ୍ ମାରିଦେଲେ କ'ଣ ହେବ ନା ସବମିଟ୍ ଅପସନ୍ ସବମିଟ୍ ହେଇଯିବ। ଓକେ, ତ ଇଏ ହେଲା କ'ଣ ନା ଡ୍ରଇଂ କେମିତି ଆମେ ସବମିଟ୍ କଲେ, ବୁଝିଲା? Step by step number, register number entry କଲେ ବା ରେଜିଷ୍ଟର ନମ୍ବର ଯାହା ଆମର ତାକୁ ଆମେ ଏଣ୍ଟର କରିବା, ଏଣ୍ଟର କରିକି ମାରିପାରିବା। ଓକେ, ଆଚ୍ଛା, ନେକ୍ସଟ ଦେଖିବା ହ୍ୟାଣ୍ଡ ରାଇଟିଂ କେମିତି। ସେମିତି ହ୍ୟାଣ୍ଡ ରାଇଟିଂ ବି ଠିକ୍ ସେଇଭଳି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କଲେ ଦେଖନ୍ତୁ ସେଇଭଳିଆ ଠିକ୍ ଜିନିଷ ଆସିଲା। ମୋବାଇଲ ନମ୍ବର ଦେବା, ଦେନ୍ ରେଜିଷ୍ଟର ନମ୍ବର ଦେଇପାରିବା ବା ଗେଟ୍ ବଟନ୍, ଦେନ୍ ଆମେ କ୍ୟାମେରା ଆଇକନ୍ରେ ପ୍ରେସ୍ କରିକି ଫଟୋ ପ୍ରପରଲି ଆମେ ଅପଲୋଡ଼ କରିବା। ଦେଖ, ମୋବାଇଲ ନମ୍ବର ବା ରେଜିଷ୍ଟର ନମ୍ବର ଆମେ ଏଣ୍ଟର କରିବା। ଏଣ୍ଟର କଲେ, ଏଣ୍ଟର କରିବା ପରେ ଆମେ କ'ଣ କରିବା ନା ଏଣ୍ଟର କରିବା। ଏଣ୍ଟର କଲା ପରେ ଗେଟ୍ ଅପସନ୍ ମାରିଲେ, ତ ବର୍ତ୍ତମାନ ମୁଁ କ'ଣ କରିଛି ନା ହ୍ୟାଣ୍ଡ ରାଇଟିଂ ରେଜିଷ୍ଟ୍ରେସନ୍ ହେଇନି ବୋଲି ଏଠି ମନା କରିଦେଉଛି। ତ ହ୍ୟାଣ୍ଡ ରାଇଟିଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବ, ଏଠି ମାରିଲା ପରେ ଗେଟ୍ ଅପସନ୍ ଆସିଛି। ଗେଟ୍ ମାରିଲେ ତାପରେ ଆସିବ କ୍ୟାମେରା ଆଇକନ୍। କ୍ୟାମେରା ଆଇକନ୍କୁ ଯାଇକି ଆମେ ଫଟୋ ଅପଲୋଡ଼ କରିପାରିବା, କିଛି ଅସୁବିଧା ନାହିଁ, ଆରାମସେ ହେବ। ଭାବୁଛ କି ଆପ୍ରେ ସ୍ଲୋ ହେବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ହେଇପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଇଏ ଗଲା ଆମର ଦେଖିଲେ ହ୍ୟାଣ୍ଡ ରାଇଟିଂର। ବର୍ତ୍ତମାନ ଦେଖିବା କୁଇଜ୍ ପାଇଁ କ'ଣ କେମିତି କରିବା।
ତ ଦେଖ, କୁଇଜ୍ ଅପସନ୍ ଯେଉଁଟା ଆମର ଆସୁଛି, କୁଇଜ୍ ଅପସନ୍ ତଳେ ଅଛି। କୁଇଜ୍ ଅପସନ୍ଟା କେମିତି ଦେଖ କ'ଣ କରିବା। କୁଇଜ୍ ଅପସନ୍, କୁଇଜ୍ରେ କ୍ଲିକ୍ କଲେ, କୁଇଜ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ଆସୁଛି। Quiz competition will start after 10 AM on date 19/9/2021. ତାମାନେ କୁଇଜ୍ କମ୍ପିଟିସନ୍ଟା କେତେବେଳେ ହେବ ନା ଆଜି ଦିନ 10ଟା ବେଳେ ହେବ। ତେଣୁ ତା ପୂର୍ବରୁ ଇଏ ଆସିବ ନାହିଁ। ତ ଆସିଲା ପରେ ସେଠି ମଧ୍ୟ ଠିକ୍ ସେମିତି ଆମେ ଆମର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିକି ବା ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଏଣ୍ଟର କରିକି ଆମେ ପାର୍ଟିସିପେଟ୍ କରିପାରିବା। ଓକେ, ବୁଝିହେଲା? ସମସ୍ତେ ବୁଝିପାରିଲ ନା? ହ୍ୟାଣ୍ଡ ରାଇଟିଂ, ଡ୍ରଇଂ ଆଉ କୁଇଜ୍ ତିନିଟା ଯାକ ଭଲ ଭାବରେ ବୁଝିବା। କେମିତି କାହାର ଯିଏ ଯେଉଁଟାରେ ପାର୍ଟିସିପେଟ୍ କରିଛନ୍ତି, ଆମେ ସେଟା ଅପଲୋଡ଼, ଆମର ପିକ୍ଚର ଅପଲୋଡ଼ କରିପାରିବା। ଯାହାର ଯଦି ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ନମ୍ବର ବହୁତ ପିଲାର ନାହିଁ, ଯଦି ସେମାନେ ଜାଣିପାରୁନାହାନ୍ତି, ତାହେଲେ ଆମେ ଏ ଆପ୍ ମାଧ୍ୟମରେ ଏମିତି ଅପଲୋଡ଼ ଆମେ କରିପାରିବା। ଓକେ ପିଲାମାନେ, ତ ଇଏ ଥିଲା ଆଜିର କ'ଣ ନା ଆମର ସମ୍ବାଦର ଯେଉଁ କେମିତି କମ୍ପିଟିସନ୍ ରହୁଛି, କେମିତି ଆମେ ଅପଲୋଡ଼ କରିବା, ଡିଟେଲ୍ସ ଏଥିରେ ଦେଇଛି। ଆଉ ଦେଖ ଡିଟେଲ୍ସ ଯେଉଁ ସାରେଗାମାପା କୁଇଜ୍, ସରି, ସାରେଗାମାପା ଡିବେଟ୍ ଦେଖ ରହୁଛି କ'ଣ, ଏଇଟା ଅଫଲାଇନ୍ ପ୍ରତିଯୋଗିତାଟା। ପରବର୍ତ୍ତୀ ସୂଚନା ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ପିଲାମାନେ କ'ଣ କରିବ ନା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Okay, thank you, thank you ପିଲାମାନେ, ବହୁତ ଧନ୍ୟବାଦ। Thank you so much, thank you.